ଭାରତ ଚୀନ ସୀମାରୁ ବଡ଼ ଖବର। ଲଦାଖ ଗଲୱାନ ଭ୍ୟାଲିରେ ଦୁଇ ଦେଶର ସେନା ମୁହାଁମୁହିଁ। 20 ଜଣ ଭାରତୀୟ ଯବାନ ସହିଦ, 20ରୁ ଅଧିକ ଚୀନ ସେନା ମୃତାହତ ହୋଇଥିବା ସୂଚନା। ପୂର୍ବ ଲଦାଖର ଗାଲୱାନ ଉପତ୍ୟକାର ସୀମାରେ ଭାରତ ଚୀନ ମୁହାଁମୁହିଁ। 20 ଜଣ ଭାରତୀୟ ଯବାନ ସହିଦ ସୂଚନା। ଲଦାଖ ଗଲୱାନ ଭ୍ୟାଲିରେ ଦୁଇ ଦେଶର ସେନା ମୁହାଁମୁହିଁ। ଏଥିରେ ଭାରତୀୟ ସେନାର 20 ଜଣ ଯବାନ ସହିଦ ହୋଇଥିବା ସୂଚନା ମିଳିଛି। ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ସେହିପରି ଚୀନ ପକ୍ଷରୁ 20ରୁ ଅଧିକ ଜଣ ମୃତାହତ ହୋଇଥିବା ଜାତୀୟ ଗଣମାଧ୍ୟମ ସଂସ୍ଥା ରିପୋର୍ଟ କରିଛି। ତେବେ ଭାରତୀୟ ସୈନିକଙ୍କ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଭାରତର ଯେଉଁ ସୈନିକମାନେ ସହିଦ ହୋଇଛନ୍ତି, ଏଥିରେ କର୍ଣ୍ଣେଲ ର୍ୟାଙ୍କର ଅଧିକାରୀ ଓ ଦୁଇ ଜଣ ଯବାନ ସାମିଲ ଅଛନ୍ତି। ଚୀନ ସେନାମାନଙ୍କ ମଧ୍ୟରୁ ଜଣେ କମାଣ୍ଡିଂ ଅଫିସରଙ୍କ ମୃତ୍ୟୁ ହୋଇଛି। ସୂତ୍ର ଅନୁସାରେ ଯବାନଙ୍କ ସହିଦ ହେବା ସଂଖ୍ୟା ବଢ଼ିପାରେ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।